ପବ୍ଲିକ ଗ୍ରିଭାନ୍ସ ସାଜିଛି ପ୍ରହସନ। ବିନା ମୁଖିଆ ଯୋଗୁଁ ବ୍ୟାନର ଫାଡ଼ିଲେ ଲୋକେ। ଜନ ଅଭିଯୋଗ ଶୁଣାଣୀରେ ଉତ୍ତେଜନା, ଫାଡ଼ିଲେ ବ୍ୟାନର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଆଜି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣୀରେ ଘଟିଛି ଏଭଳି ଘଟଣା। ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଡୁଙ୍ଗୁରିପାଲି ବ୍ଲକରେ ଥିଲା। ହେଲେ ଜିଲ୍ଲାପାଳ ଓ ଏସ୍ପି ଅନୁପସ୍ଥିତ ଥିବାରୁ ଅଭିଯୋଗ କରି ଉତ୍ତ୍ୟକ୍ତ ହୋଇ ବ୍ୟାନର ଚିରାଫଡ଼ା କରିବା ସହିତ ଗ୍ରିଭାନ୍ସ ବନ୍ଦ କରିବାକୁ ଦାବି କରିଥିଲେ। ଏହି ବ୍ଲକ ଅଞ୍ଚଳର ଅନେକ ଅବ୍ୟବସ୍ଥାକୁ ନେଇ ଲୋକେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବାକୁ ଆସିଥିବା ଲୋକେ କାହାକୁ ଶୁଣାଇବେ ଅଭିଯୋଗ? ଶୁଣିବ କିଏ? ମୁଖିଆ ଜିଲ୍ଲାପାଳ ନ ଆସିବାରୁ ଉତ୍ତ୍ୟକ୍ତ ଘଟଣା ଦେଖିବାକୁ ମିଳିଥିଲା। ତାକୁ ନେଇ ସକାଳ 7 ଘଟିକା 30 ମିନିଟରୁ ଆରମ୍ଭ ହେବାକୁ ଥିବା ଗ୍ରିଭାନ୍ସରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଚାଲି ପାରିନଥିବା ପରେ ପାଖାପାଖି 10 ଘଟିକା ସମୟରେ ଏସ୍ପି ଆସିଥିଲେ ଏବଂ ଅଭିଯୋଗକାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଆଗାମୀ ଗ୍ରିଭାନ୍ସରେ ଯଦି ଜିଲ୍ଲାପାଳ ଓ ଏସ୍ପି ନ ଆସନ୍ତି, ତେବେ ପବ୍ଲିକଙ୍କ ଆପତ୍ତି ଅଭିଯୋଗ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବେ ବୋଲି ଅଭିଯୋଗ କରି ଚେତାବନୀ ଦେଇଛି।